ଭାଗବତ କ'ଣ କହିଲା? କହିଲା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଭାଗବତ ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଭାଗବତ, ଭାଗବତ ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱର କଥା ହେଲା ଭାଗବତ। ତେଣୁ ଏଇ ଯୁଗ ପରିବର୍ତ୍ତନ, ଯୁଗ ନୀତି ଅନୀତି ରାଜନୀତି ସବୁ ଏ ବିଷୟରେ ଲେଖା ରହିଛି। ଆମେ ଅବିକା ଦେଖୁଛେ କେଉଁ ସରକାର ଚାଲୁଛି, କେଉଁ ସରକାର ଥିଲା, ସେ ସରକାରୀ ମାନେ କିଏ, କ'ଣ, କେଉଁଥିପାଇଁ ଆଉ କେତେ ଦିନ ଶାସନ କରିବେ, ତାହା ବି ମଧ୍ୟ ଲେଖା ରହିଛି। ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସତ୍ୟରେ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ୟା ଭିତରେ ଆଉ କେତେ ଗୁଡ଼ା ଯୁଗ ରହିଛି। କଳିର ଅନେକ ଯୁଗ ଅଛି। ଲୌହ ଯୁଗ, ପ୍ଲାଷ୍ଟିକ ଯୁଗ, ସେ ଧାତୁ ଯୁଗ, ସେ ମୂର୍ତ୍ତିକା ମାଟି ଯୁଗ, ସବୁ ଏମିତି ଯୁଗ, ତା ଭିତରେ ବି ଯୁଗ ରହିଥିଲା। କିନ୍ତୁ ଆମେ ଏ ବିଷୟ ଆମେ କିଛି ଜାଣୁନି। ଆମେ ଜ୍ଞାନୀ ହେଲେ ଆଉ ବିଜ୍ଞାନୀ ହେଲେ, କିନ୍ତୁ ସଦଜ୍ଞାନୀ ହେଇପାରିଲେନି। ସେଥିପାଇଁ ଆଜି ଆମେ ସଂସାରର ନୀତି କୁଆଡ଼େ କ'ଣ ଯାଉଛି, କ'ଣ ହେଉଛି, ଆମେ କିଛି ବୁଝିପାରୁନି। ଗତ ବର୍ଷ ଯେଉଁ ସରକାର ଥିଲା, ଏ ବର୍ଷ ଅନ୍ୟ ସରକାର। କହିଲା, ତେର ତେରୁଆ ଆଗେ ନ କହିବୁ, କହିଲେ ତୁ ଖାଇବୁ। କାହିଁକି କହିଲେ? କାହିଁକି କହିଲେ? ତେର କ'ଣ? ତେର କ'ଣ? ତେର ହେଲେ ଗୋଟେ ସଂଖ୍ୟା, ତେର ହେଉଛି ଗୋଟେ ଅଙ୍କ ବି ଅଛି। ତେର, 10 3 13, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି ଅବୃନ୍ଦ ବୃନ୍ଦ ଖର୍ବ ନିଖର୍ବ ଶଙ୍ଖ, ଶଙ୍ଖ ସଂଖ୍ୟା ହେଲା 13, 14 ହେଲା ପଦ୍ମ। ତେଣୁ ପଦ୍ମ ଯେବେ ଫୁଟିଲା ବା ପଦ୍ମର ଆସନ ଯେବେ ଆସିଲା, ଏହି ସମୟରେ କ'ଣ ହେଲା ନା ପରିବର୍ତ୍ତନ ହେଲା। ପରିବର୍ତ୍ତନ କେବେ ହେଲା ନା ପଦ୍ମ ଯେବେଠାରୁ ଆସିଲା ସେବେଠାରୁ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଇଁଲା। ଆମେ ସମସ୍ତେ ଜାଣିଛେ, ଖାଇ ଆସିଛେ, ଚିନିଟା ମିଠା, ନିମଟା ପିତା। କିନ୍ତୁ ନିମ ପୁଣି କେତେବେଳେ ମିଠା ଥିଲା? ଯେଉଁଟାକୁ ଆମେ କଳିଯୁଗ ଆଜି ନିମ କହୁଛେ, ତାର ଦ୍ୱାପର ଯୁଗରେ କ'ଣ ଥିଲା ତା ନା? ସେ ପିତା ଥିଲା କି ମିଠା ଥିଲା? ସେଥିପାଇଁ ଭାଗବତ କହିଲା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସବୁ ପରିବର୍ତ୍ତନ ଅସମ୍ଭବ ସମ୍ଭବ ଯେବେ ହେବ, ସମ୍ଭବ ଯେତେବେଳେ ଅସମ୍ଭବ ହେବ, ଏହି ସମୟରେ ଯୁଗ ପରିବର୍ତ୍ତନଟି ହେବ। ତାହେଲେ ଆମେ କେତେବେଳେ ଅସମ୍ଭବକୁ ସମ୍ଭବ କଲେ ଆଉ ସମ୍ଭବକୁ ଅସମ୍ଭବ କଲେ? 2024 ଠାରେ ଅସମ୍ଭବ ସମ୍ଭବ ହେଲା। ଏହି ସମୟରେ ଯୁଗ ଓଲଟି ପଡ଼ିଲା, ପଶ୍ଚିମ ପଟରେ ସୂର୍ଯ୍ୟ ଉଦୟ ହୋଇଲା। 2021ରେ ସୂର୍ଯ୍ୟ ସ୍ଥିର ଗ୍ରହ, ସୂର୍ଯ୍ୟ ହେଲେ ସ୍ଥିର ନକ୍ଷତ୍ର, ତାଙ୍କ 2021 ବେଳେ ସବୁ ଗ୍ରହ ଗୋଟେ କକ୍ଷରେ ଥିଲେ। ସେ ବିଜ୍ଞାନ ଜାଣିଛି, ସେ ଜ୍ଞାନ ଜାଣିଛି, ସୁଜ୍ଞାନ ମଧ୍ୟ କହିଛି। ଏକ କକ୍ଷରେ ଥିଲେ 7ଟି ଗ୍ରହ 2021ରେ। ଆଉ ସ୍ତୁତି ଚିନ୍ତାମଣିରେ ବି ଲେଖା ରହିଛି। କହିଲା, ବସିଥାଇ କୂଳ ମହାନଦୀ ଜଳ ଛୁଇଁ କରୁଛି ଶପଥ। 21 ଅଙ୍କରେ ପୃଥ୍ୱୀ ସ୍ୱାଦ ନହେଲେ ସନ୍ଥ କବି ଭୀମ ଭୋଇଙ୍କର ଅକାଟ୍ୟ କଥା, ଯେମିତି ଆମର ଅଚ୍ୟୁତାନନ୍ଦ ପଞ୍ଚସଖା ମାନେ ଲେଖିଥିଲେ। ଆମେ ଖାଲି କ'ଣ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଆଉ କେଉଁଟା ହେଲା ନା କଳି ଯୁଗ। ଆରେ କହିଲା, ଯୁଗ ଭିତରେ ଯୁଗ ଥାଇ ତା ଭିତରେ ଯୁଗ ପ୍ରକାଶ। ଯୁଗ ଭିତରେ ଯୁଗ ଅଛି। ସନ୍ଥ କବି ଭୀମ ଭୋଇଙ୍କର ଗୋଟେ ଯୁଗ ଥିଲା, ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କର ଯୁଗ ବି ଥିଲା। ପଞ୍ଚ ଦାସ, ଗୋପବନ୍ଧୁ ଦାସ, ଆମର ଯେଉଁ ପଞ୍ଚସଖା ଇଏ ଥିଲେ, ନୀଳକଣ୍ଠ ଦାସ, ଏଇ ସମସ୍ତଙ୍କର ଗୋଟେ ଯୁଗ ଥିଲା। ଇଏ ବି ପଞ୍ଚସଖାଙ୍କର ଯୁଗ। ତେଣୁ ଆମେ ଖାଲି ଏଇ ସତ୍ୟ, ତ୍ରେତୟା, ଦ୍ୱାପର ଏଇ ଯୁଗ ଭିତରେ ଯଦି ବାନ୍ଧି ହେଇକି ରହିଯିବା, ଆମେ ପାରିବାନି ଅନ୍ତ। କେତେବେଳେ କେତେବେଳେ ଯୁଗ ପରିବର୍ତ୍ତନ ହେଉଛି, ଚେତନରେ ଦେଖୁଥିବ ବିଜ୍ଞାନ କ'ଣ କହୁଛି, ଜ୍ଞାନ କ'ଣ କହୁଛି, ଆଉ ଏଇ ଦେବଙ୍କ କଥା କ'ଣ। ଦେବ କିଏ? ଯେତିକ ମନ୍ତ୍ରୀ, MLA, ଏମାନେ ସବୁ ଯାକ ଦେବ। ସିଏ ହେଉଛନ୍ତି ଦେବ ଗୁଡ଼ାକ। ତେଣୁ ସେ ସବୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛନ୍ତି ମାନବ ରୂପରେ। ଆଉ ମାନବ ରୂପରେ କିଛି ଦାନବ ଜନ୍ମ ହୋଇଛନ୍ତି। ମୁଁ ହେଇପାରେ, ତମେ ହେଇପାର, ସମସ୍ତେ ହେଇପାରିବା। ଗୋଟେ ଗୋଟେ ଦାନବ ହଉ, ମାନବ ହଉ କିମ୍ବା ଦାନବ ହଉ ଆଉ କିମ୍ବା ଦେବ ହଉ, ଏଇସବୁ ଜନ୍ମ ନେଇଛନ୍ତି, ଯାହାଫଳରେ ଚିହ୍ନି ପାରୁନେ ଆମେ। କହିଲେ, ଯେତେବେଳେ ଯୋଗୀ ଶାସନ ଚାଲୁଥିବ ସେଇ ସମୟରେ ପଶ୍ଚିମ ପଟରେ ଭାନୁ ଉଦୟ ହୋଇବ। ଯୋଗୀ ଶାସନ କେତେବେଳେ ଚାଲିଲା? 2024ରେ ବି ଯୋଗୀ ଶାସନ ଥିଲା, ସେଇ ବେଳ ଶେଷ ବେଳ ହେଇଥିଲା। ପଶ୍ଚିମ ପଟରେ ଭାନୁ ଉଦୟ ହୋଇଲା। ନବୀନ ପଟ୍ଟନାୟକ ଯୋଗୀ ନା ଭୋଗୀ ଥିଲା? ତାର ପିଲା ସଂସାରରେ କିଏ ଥିଲା? ସିଏ ବି ଜଣେ ଯୋଗୀ। କହିଲା, ଯୋଗୀ ଆଉ ଭୋଗୀ, ଯିଏ ଭୋଗ ବିଳାସରେ ସ୍ୱାମୀ ସ୍ତ୍ରୀ ସଂସାର କରିକି ଯେଉଁମାନେ ରହିଲେ ସେମାନେ ହେଲେ ଭୋଗୀ। ଯାହାର କେହି ଆଗକୁ ନାହିଁ କି ପଛକୁ ନାହିଁ, ବାମକୁ ନାହିଁ କି ଡାହାଣେ ନାହିଁ, ସେମାନେ ହେଲେ ଯୋଗୀ। ତେଣୁ 2024ରେ ପରିବର୍ତ୍ତନ ହେଲା, ପଶ୍ଚିମ ପଟରେ ଭାନୁ ଉଦୟ ହୋଇଲା। କେତେବେଳେ ଆଉ ଏଇ କେଉଁ କେଉଁ ବେଳରେ ହେଇଛି, କେଉଁ କେଉଁ ଯୁଗରେ ହେଇଛି? ଦ୍ୱାପର ଯୁଗରେ ଯେତେବେଳେ ଯୁଗ ଶେଷ ବେଳ ଆସି ଯାଉଥିବ, ସେଇ ସମୟରେ ପଶ୍ଚିମ ପଟେ ଭାନୁ ଉଦୟ ହୋଇବ ଆଉ ଅସମ୍ଭବଟା ସମ୍ଭବରେ ପରିଣତ ହେବ। ଆମର କେତେବେଳେ ହେଇଥିଲା ନା ପଶ୍ଚିମ ପଟରେ। ଆଉ ପୁଣି ଏମିତି ବି ଗୋଟା ଗୋଟା ବାର 7 ବାର ହେଇଥିଲା, ମାନେ 7 ବାରରେ ଏକ ବାର ହେଇଛି। 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଇଁ ନାହାନ୍ତି। ଆମେ ପଢ଼ିଛେ, ଜାଣିଛେ, ଶୁଣିଛେ। ଶ୍ରୁତି ଜ୍ଞାନ, ପଢ଼ିବା ଜ୍ଞାନ, ଆଉ ଗୋଟେ ହେଲା ଜାଣିବା ଜ୍ଞାନ। ଚେତନ, ଅଚେତ, ଆଉ ହେଲା ମୁଖସ୍ଥ। ସେମିତି ଯେତେବେଳେ ଦ୍ୱାପର ଯୁଗରେ ଅଭିମନ୍ୟୁକୁ ବଧ କରିଦେଇଥିଲା କିଏ? ସପ୍ତରଥୀମାନେ ଘେରିକି ମାରି ଦେଇଥିଲେ। ଏଇ ସମୟରେ କ'ଣ ହେଇଥିଲା ନା ଜୟଦ୍ରଥ ଯେଉଁ ଚକ୍ରବ୍ୟୁହ ରଚନା କରିଥିଲେ, ଜୟଦ୍ରଥ ଥିଲା ସେଠାରେ ମୁଖ୍ୟ ବାହ୍ୟ ଚକ୍ର ଦ୍ୱାରରେ, ପ୍ରଥମ ଚକ୍ର ଦ୍ୱାରରେ ପଶିଗଲା ଯିଏ ସିଏ ବାହାରିବନି। ଅଭିମନ୍ୟୁ ମାତୃଗର୍ଭର ଜ୍ଞାନ ଅର୍ଜନ କରିଥିଲେ, ତେଣୁ ସିଏ ପଶିବା ବାଟ ଜାଣିଥିଲେ। ତାଙ୍କ ମାତା ଯେତେବେଳେ ଶୋଇପଡ଼ିଲେ, ସିଏ ଆଉ ତାଙ୍କର ମାନେ ଶ୍ରୁତି ଜ୍ଞାନ ରହିଲାନି କି ଚେତା ଚେତନ ରହିଲାନି, ସିଏ ଅଜ୍ଞାନ ହୋଇଗଲେ। ସେଥିପାଇଁ ସିଏ ପ୍ରବେଶ ବାଟ ଜାଣିଥିଲେ ଆଉ ପ୍ରସ୍ଥାନ ବାଟ ଜାଣିନଥିବାରୁ ସିଏ ନିଧନ ହୋଇଲେ। ଏହି ସମୟରେ ଏଇ କଥାକୁ ନେଇ ଅର୍ଜୁନ କହିଲେ କ'ଣ ପ୍ରତିଜ୍ଞା, ଘୋର ପ୍ରତିଜ୍ଞା କଲେ। କହିଲେ କାଲି ପ୍ରଭାତରୁ ଯଦି ମାନେ କାଲି ଦିବସ ଯୁଦ୍ଧରେ ଯଦି ମୁଁ ଜୟଦ୍ରଥକୁ ନ ମାରିବି, ଅଗ୍ନିରେ ଦାସ ଦେଇ ପ୍ରାଣ ତ୍ୟାଗ ମୁଁ କରିବି। ଜୟଦ୍ରଥ ସଙ୍ଗରେ ଯୁଦ୍ଧ କରିବା ପାଇଁ ଅର୍ଜୁନକୁ ଅନେକ କଷ୍ଟ କରିବାଗଲା, ସମୟ ଅତିକ୍ରାନ୍ତ କରି କରି ଚାଲୁଛି, କିନ୍ତୁ ଜୟଦ୍ରଥକୁ ମାରିବା ପାଇଁକା ଯାଇପାରୁନି। କାହିଁକି ନା ତାଙ୍କୁ ବି ସପ୍ତରଥୀ ଘେରିକି ରହିଛନ୍ତି। ଯେଉଁ ସପ୍ତରଥୀ ମାନେ ଦେଖ, ସାତରେ ଖେଳ ଚାଲିଥିଲା ସେ ସମୟରେ। କ'ଣ ନା ସପ୍ତରଥୀ ମାନେ ଘେରିକିରି ମାରିଥିଲେ କାହାକୁ? ଅଭିମନ୍ୟୁକୁ। ସେଇ ସପ୍ତରଥୀ ମାନେ ଘେରିଛନ୍ତି ଜୟଦ୍ରଥକୁ, କେମିତି ଆମେ ମାରିଦେବାନି, ଅର୍ଜୁନ ଦ୍ୱାରା ମରିବନି। ଆଉ ଅର୍ଜୁନ ଜୟଦ୍ରଥକୁ ଯଦି ମାରିଦେଲା ତାହେଲେ ସରିଗଲା। ଯଦି ନ ମାରିପାରିବ ତାହେଲେ ଅର୍ଜୁନ କ'ଣ କରିବ ନା ଅଗ୍ନିରେ ଦେହ ତ୍ୟାଗ କରିବ। ପ୍ରାଣତ୍ୟାଗ ଯେତେବେଳେ ଅର୍ଜୁନ କରିଦେବ, ଆଉ ଚାରି ଭାଇ ଯାକ କିଛି ଆଉ କାମ ଦେବେନି, କାରଣ ଯୋଦ୍ଧା ହେଉଛି ଅର୍ଜୁନ। ସିଏ ହିଁ ଭୀଷ୍ମ ଦେଇଥିଲେ ନାଁଟା ନା ଅର୍ଜୁନ। ଅର୍ଜୁନ ଅର୍ଥ ହେଉଛି ଯିଏ ସବୁ ଅର୍ଜନ କରିପାରିବ, ଦିନକୁ ରାତି, ରାତିକି ଦିନ, ବାଉଁଆ ଡାହୁଣିଆ, ଆଗ ପଛ, ଉପର ନିଚ, ଯିଏ ସବୁ ସାଧନ କରିଥିବ ସିଏ ହେଲା ଅର୍ଜୁନ। ତେଣୁ ଅର୍ଜୁନ ଯେତେବେଳେ ଜୟଦ୍ରଥକୁ ମାରିବାକୁ, ଯୁଦ୍ଧ କରିବାକୁ, ଭେଦ କରିବାକୁ ଯାଉଛି, ସେ ସମୟରେ ସପ୍ତରଥୀ ମାନେ ତା ସାଙ୍ଗରେ ଯୁଦ୍ଧ କରନ୍ତି। ଅର୍ଜୁନକୁ ଭେଦ କରି କରି ଯିବାକୁ ସମୟ ଅତିକ୍ରାନ୍ତ ହେଇଯିବା ଭିତରେ କୃଷ୍ଣ ଦେଖିଲେ ଅର୍ଜୁନ ଆଉ ଠିକ ମାନେ ଜୟଦ୍ରଥକୁ ମାରିପାରିବନି, ଜୟଦ୍ରଥକୁ ଲୁଚେଇକି ରଖିଦେଇଛନ୍ତି ଏ ସପ୍ତରଥୀ, ଏମାନେ ସମ୍ମୁଖକୁ ଆସିକି ଯୁଦ୍ଧ କରୁଛନ୍ତି। କିନ୍ତୁ ଅର୍ଜୁନର ଟାର୍ଗେଟ ରହିଥିଲା କାହାକୁ ନା ଜୟଦ୍ରଥକୁ ମୁଁ ମାରିବି, ତାପରେ ମୁଁ ଯାହା ହେବି, କିନ୍ତୁ ଏମାନଙ୍କ ସାଙ୍ଗେ ମୋର ଯୁଦ୍ଧ କରିବି। କିନ୍ତୁ ଏମାନେ ପ୍ରତିବନ୍ଧକ ସାଧୁଥିଲେ। ସେଇ ସମୟରେ କ'ଣ ହେଇଛି, କୃଷ୍ଣ କ'ଣ କଲେ, ସୁଦର୍ଶନକୁ ଆଜ୍ଞା ଦେଲେ, ସୂର୍ଯ୍ୟ ତ ବୁଡ଼ିବାକୁ ଯାଉଛନ୍ତି ପଶ୍ଚିମ ଦିଗରେ, ଆଢ଼ୁଆଳ କରିଦେଲେ, ଘୋଡ଼େଇ ଦେଲେ। ଜୟଦ୍ରଥ କହିଲା, ଆରେ ହେଇ ରେ, ରାତି ହେଇଗଲା ରେ, ସମସ୍ତେ ପଳେଇ ଆସ ରେ, ଜୟଦ୍ରଥ କୋଉଠି ଅଛି ପଳେଇଆ, ଅର୍ଜୁନ ଏଇନା ପୋଡ଼ି ହେଇକି ମରିବ, ଆମେ ଦେଖିବା। ତେଣୁ ଜୟଦ୍ରଥ ସବା ପଛରେ ଥିଲା, ପିଟି ହେଇକି ଆଗକୁ କହିଲା, ରେ ହାୟ, ମୋତେ ମାରିପାରିଲାନି, ନିଶରେ ହାତ ମାରିକି ଖାଲି କହିଲା, ଦେଖିବା ଅର୍ଜୁନ ଆଜି ପୋଡ଼ି ହେଇକି ମରିବ। ସେଇ ସମୟରେ କୃଷ୍ଣ କ'ଣ କରିଦେଲେ, ଯେତେବେଳେ ସୁଦର୍ଶନକୁ ଆଢ଼ୁଆଳ ଦେଇଦେଲେ, ସାଇଡ଼ କରିଦେଲେ, ସେତେବେଳେ ପଶ୍ଚିମ ପଟୁ ସୂର୍ଯ୍ୟ ଆଉଥରେ ଉଦୟ ହୋଇଲେ। ସେଇ ସମୟଟି ତ୍ରେତୟାରେ ବି ଉଦୟ ହୋଇଥିଲେ। ଆମର ଗୋଟେ ପୁରାଣରେ ରହିଛି, କହିଲା ନ ପାହୁ ରାତି ନ ମରୁପତି, ଏକା ରାତି ହେଉ ସପତ ରାତି। ଗୋଟିଏ ରାତି ସାତ ରାତି ହେବ, ସତୀ ଅନୁସୂୟାଙ୍କ ବାଣୀରେ। ସେମିତି ପଶ୍ଚିମ ପଟେ ସୂର୍ଯ୍ୟ ଉଦୟ ହୋଇଛନ୍ତି ଆଉ ପର୍ବତ ଶିଖରେ କଇଁ ଫୁଟିଛି। କହିଲେ ଉଦ୍ଧବ ହେ ଶୁଣ ବିପରୀତ ବାଣୀ, ପର୍ବତ ଶିଖରେ ଶେଉଳ ରମଇ, ସମୁଦ୍ରେ ଖେଳେ ହରିଣୀ। ଉଦ୍ଧବ ହେ ଶୁଣ ବିପରୀତ ବାଣୀ, ତନ୍ତି ବାପୁଡ଼ାକୁ ତନ୍ତ ଗିଳିଗଲା, ଚଷାକୁ ଗିଳେ ଲଙ୍ଗଳ। ସପତ ସମୁଦ୍ର କୂର୍ମ ଗିଳିଗଲା, ବୃକ୍ଷକୁ ଗିଳିଲା ଫଳ। ସବୁ ଗୋଟା ଗୋଟା ତତ୍ତ୍ୱଭିତ୍ତିକ କଥା ରହିଛି।
ସବୁ ସୁଜ୍ଞାନର କଥା, ଜ୍ଞାନ କଥା ନୁହଁ କି ବିଜ୍ଞାନର କଥା ନୁହଁ, ଇଏ ହେଉଛି ସୁଜ୍ଞାନର କଥା। ତେଣୁ କ'ଣ ଆଉ ଗୋଟେ ଆଲୋଚନା କରିବା? ତମେ ସେତିକି ବେଳୁ ଗୋଟେ କଥା କହୁଛ, ଯୁଗ କ'ଣ, ଯୁଗ କେତେବେଳେ ସରିବ? ଆରେ ଏଇ ଯୁଗ ଭିତରେ ପୁରା ଯୁଗ ରହିଛି। ପ୍ଲାଷ୍ଟିକ ଯୁଗ, ଲୌହ ଯୁଗ ବିଜ୍ଞାନରେ ଆମେ ପଢ଼ିଛେ, ଇତିହାସ ଭଲ ମନ୍ଦରେ ଆମେ ବି ରାଜା ମହାରାଜାଙ୍କ କଥା ଜାଣିଛେ, କେଉଁ କେଉଁ ଯୁଗ ନେଇ ଚାଲିଛି। ବର୍ତ୍ତମାନ ଆମର କେଉଁ ଯୁଗ ଚାଲିଛି ଆଉ କେଉଁ ବେଳ ଚାଲିଛି ତାକୁ ଜାଣ। ଗଣିବୁ ଗଣିବୁ କେଉଁଠି 2000 9 9 9 3 9 କି ଯେଉଁଟା ଲେଖା ହେଇଥିଲା ସେଇ ଜିନିଷଟା। ହଉ, ସେ 2ଟା 3ଟା ରାତି ହେଲେ ଆଉ ଗୋଟେ ଆଲୋଚନା ହେବ କ'ଣ? କାଲି ସକାଳେ ଦେଖିବା, କାଲି ସେଇଟା ମୁଁ ତ ଦେଖିବି, ଅବିକା ଆଲୋଚନା ହେଲା, ରଖ। ହଉ ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ କଥାଟି ଆଲୋଚନା ଚାଲିଥିଲା। ପଶ୍ଚିମ ଦିଗରେ କେବେ ଆଉ କେଉଁ ସମୟରେ ସୂର୍ଯ୍ୟ ଉଦୟ ହେଇଥିଲେ, ସେ ସମୟ କଥାଟି ଆଉ କେତେବେଳେ ନା ଯେତେବେଳେ ଶେଷ ବେଳ ହେବ, ଏହି ସମୟରେ ପଶ୍ଚିମ ପଟରେ ସୂର୍ଯ୍ୟ ଭାନୁ ଉଦୟ ହୋଇବ। ସେଇଟା 2024ରେ ଯେତେବେଳେ ଗୋଟେ ସରକାର ଗଲା, ପରବର୍ତ୍ତୀ ସମୟରେ ଯେତେବେଳେ ପଦ୍ମ ଫୁଟିଲା, ଏହି ସମୟରେ ପଶ୍ଚିମ ପଟେ ଭାନୁ ଉଦୟ ହୋଇଲା। ଆପଣମାନେ କହିବେ ତମେ କେଉଁଠି ଦେଖିଲ, ଆମେ କେହି ଦେଖିପାରୁନୁ ଭାଇ। କହିଲା ରଖିଲି 10 ବାଟ, ଲଗାଇଲି କବାଟ, ଶିଶୁ ମୁନ ଦୁଆରେ ରହିଲେ ନନ୍ଦ ଚାଟ, ଆପେ ମନକୁ କଲେ ବିଚାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଏଇ ପିଣ୍ଡର କଥା। ଯଦି 10ଟା ବାଟ ରହିଲା, କବାଟ ଦିଆହେଲା, ଶିଶୁମୁନ ଦୁଆରେ ନନ୍ଦ ଚାଟ ନିଜେ ରହିଲେ, ତାହେଲେ ଏଇ ବ୍ରହ୍ମାଣ୍ଡରେ କେତୋଟି ଦିଗ ରହିଲା? ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ନୈଋତ, ବାୟୁ, ଅଗ୍ନି, ଅର୍ଦ୍ଧ, ଉର୍ଦ୍ଧ୍ୱ, 10 ଦିଗ ରହିଲା। କେଉଁ ଦିଗରୁ ସୂର୍ଯ୍ୟ ଉଦୟ ହେଲା ତମେ କ'ଣ ଜାଣିବ? ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ଛାର ନର, ଛାର ଅର୍ଥ କ'ଣ ଜାଣିଛ? ଗୋଟେ ପୋକ ନୁହଁ, ପୋକ, ଛାର ପୋକ, ଓଡ଼ଶ ଓଡ଼ଶ, କୋଉଠି ଜାଣିବ ସେ ଜ୍ଞାନ? କହିଲେ ମାତୃଗର୍ଭ ଜ୍ଞାନ କଥା କହୁଅଛି ତୋତେ, ମୋତେ କହିଛନ୍ତି ଗୁରୁ ରୂପେ ସେଇ ଜଗନ୍ନାଥେ। ସେଥିପାଇଁ ଅଚ୍ୟୁତାନନ୍ଦ ଲେଖିଲେ ପଦ୍ମବନ ଗୁପ୍ତ କାହାଣୀ। କାହାକୁ ନା ରାମଦାସକୁ କହୁଛନ୍ତି ଅଚ୍ୟୁତାନନ୍ଦ। ରାମ କହୁଛି ତୋତେ, ମୋତେ ଜଗନ୍ନାଥ କୁହନ୍ତି ସାଧୁ ସଙ୍ଗଙ୍କ ହିତେ, ସାଧୁମାନଙ୍କ ପାଇଁ। କିନ୍ତୁ ଗୋଟେ କଥା ଭାଇ ମନେ ରଖିଥିବେ, ବ୍ରାକେଟରେ ଅ ଲେଖିକି ସାଧୁ ଲେଖିବେନି, ସେମାନଙ୍କ ପାଇଁ ଲେଖିନାହାନ୍ତି। କାରଣ ସେମାନେ ଉତ୍ପାତ ହେବେ, ଉତ୍ପାତ ପରେ ବିତିପାତ, ବିତିପାତ ପରେ ନିପାତ, ଆସିଯାଉଛି ବେଳ, ଏହି ହେଉଛି ଶେଷ ବେଳ, ଯୁଗକୁ ଯୁଗ ଏହି ମତେ ପରମ ନନ୍ଦ ଏ ଜଗତେ। ଭାଗବତ ବହିର ମଲାଟଟା କେଉଁ କଲର କେମିତି କ'ଣ ମୁଁ ଦେଖିନି, ସେ ବେଳ ହେଲେ ମୁଁ ଦେଖିବି। କାରଣ ସେ ସମୟ ଅଛି ଆହୁରି। କାରଣ ଭାଗବତ ଶ୍ରୁତି ଜ୍ଞାନ ଯାହା ମୁଁ ଆପଣଙ୍କୁ କହୁଛି, ଯାହାକି ବେଳର କଥା ନୁହଁ, ଏ ଯୁଗର କଥା ନୁହଁ। କେତେ ବର୍ଷରେ ଗୋଟେ ଯୁଗ ହୁଏ ତାହା ବି ଜାଣିବା ଦରକାର। ଆଜିକା ଡେଟ୍ରେ ସାହିତ୍ୟିକ, ଗାଣିତିକ, ଜ୍ଞାନୀ, ବିଜ୍ଞାନିକ, ବୈଜ୍ଞାନିକ ଅନେକ ଅଛନ୍ତି, ଯୁଗକ କେତେ ବର୍ଷ ଜାଣନ୍ତିନି। ବରଷେ ଆଉ କେତେ ବର୍ଷରେ ପୁରୁଷେ ତା ବି ମଧ୍ୟ ଜାଣନ୍ତିନି। ପୁରୁଷକ କେତେ ହାତ ତା ବି ମଧ୍ୟ ଜାଣନ୍ତିନି। ଗୋଟେ ପୁରୁଷକ କେତେ ହାତ, ବରଷକ କେତେ ପୁରୁଷ, ଏ କେତେ ବର୍ଷରେ ଗୋଟେ ପୁରୁଷ। କ'ଣ କରିବା? ଚାଟଶାଳୀ ପାଠ ଯିଏ ପଢ଼ିଛି, ସେହି ଏକା ଶାଳୀ ଚାଟ ବୋଲାଇଛି। ଚାଟଶାଳୀ ଯିଏ ପଢ଼ିଥିଲା, କଡ଼ା ଗଣ୍ଡା ପାଠ, ସେଇଥିରେ ସବୁ ଥିଲା। କ'ଣ କରିବା? ଏ କର୍ମ ଜୀବନ ଭିତରେ, ଏ ମାୟା ସଂସାରରେ, ମୋହ ମାୟାରେ ସବୁ ଶ୍ରୁତି ଜ୍ଞାନ, ମତି ଜ୍ଞାନ, ଆଉ କ'ଣ ସ୍ତୁତି ଜ୍ଞାନ ହରଣ ହେଇଯାଇଛି। କିଛି ସମୟ ଲାଗିବ। କେତେବେଳକୁ ନା ଯେତେବେଳକୁ ଦୀପ ସମ ଉତ୍ତାପରେ ଜଳୁଥାଏ। କେତେବେଳେ ନା ଯେତେବେଳେ ଭରପୁର ହେଇକି ଥାଏ ଦୀପରେ ଘିଅ। ଯେତେବେଳେ ଲିଭି ଲିଭି ଆସିବନି, ସେତେବେଳେ ସବୁ ଜଳି ଜଳି ଆସିବ। ସେଇ ବେଳଟି ନିକଟ ହେଇଗଲାଣି। ଆପଣମାନେ ଜାଣିବେ ସାଧାରଣ ଲୋକ କ'ଣ କହିଥିଲା ଅସାଧାରଣ କଥା। ହଉ ଭାଇମାନେ, ରାତି ଆସିକି କେତେଟା ହେଲା? 3ଟା ହେବାକୁ ଯାଉଛି। ଉଠିଥିଲୁ, ଆଲୋଚନା କଲୁ, ବନ୍ଦ କରିଦେଉଛୁ। ହଉ, ଯା ଶୋଇବ।